Hello friend, my YouTube channel Sabita Buni Creation ଆପଣମାନଙ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର ବି ଟିକେ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଡେରି କରିବାନି, ଏବେ ବ୍ଲଗ୍ଟି ଆରମ୍ଭ କରିଦେବା। ବର୍ତ୍ତମାନ ସମୟ 5:30 କି 5:45। ମୁଁ ଭାବିଲି ଏଇ ସମୟରେ ଟିକେ ଆପଣଙ୍କ ସହିତ କଥା ହେଇଯିବି। କିନ୍ତୁ ଆଜି ଆମ ଘରକୁ ଦୁଇ ଦୁଇଟା ଏକାଥର ପାର୍ସଲ ଆସିଲା। ମାନେ କ'ଣ ଫ୍ଲିପକାର୍ଟରେ ଅନଲାଇନରେ କିଏ ବୁକିଂ କରିଥିଲା ମୁଁ ଜାଣିନାହିଁ। ଆସିଲା ପରେ ହିଁ ମୁଁ ଜାଣିଲି ଯେ ଦୁଇଟି ଅନଲାଇନରୁ ମଗାଯାଇଛି ଆମ ଘରକୁ, ଆମ ଘର ଆଡ୍ରେସରେ ଆସିଲା କି ତାପରେ ବି ମୋ ଆଡ୍ରେସରେ ହିଁ ଆସିଛି। ମୁଁ କିନ୍ତୁ ଜାଣିନାହିଁ କିଏ ମଗେଇଛି। ମୁଁ ତ ମଗେଇ ନଥିଲି, ମୋ ପାଇଁ ମୋ ଆଡ୍ରେସରେ କିଏ ମଗେଇଲା। ତାପରେ ମୁଁ ଭାବିଲି ଯେ ଦେଖି ପ୍ରଥମେ ଟିକେ ଦେଖି ଖୁସି ହେଇଗଲି, କାହିଁକିନା ସେ ପାର୍ସଲଟା ମୋତେ ଶାଢ଼ୀ ଭଳିଆ ଲାଗୁଥିଲା। ତାପରେ ଜାଣି ଶୁଣିବାକୁ ପାଇଲି ଯେ ସାରେ ଅନଲାଇନରୁ ମାନେ ଅର୍ଡ଼ର କରିଥିଲେ। ଦୁଇ ଦୁଇଟା ଆଜିର ପାର୍ସଲ ଘରକୁ ଆସିଛି। ଆଉ ଆମ ଝିଅ ତ ରିସିଭ୍ କରିକି ଆଣିଥିଲା, ମୁଁ ନଥିଲି, ମୁଁ ରୋଷେଇରେ ବ୍ୟସ୍ତ ଥିଲି। ସେଥିଲାଗି ଝିଅକୁ ପଠେଇଲି, ସେ ଯାଇକି ତାଙ୍କ ପାଖରୁ ପାର୍ସଲ ଆଣିଲା। ଆଉ ପାର୍ସଲରେ କ'ଣ କ'ଣ ଅଛି, ମୁଁ ତ ପୂର୍ବରୁ ଦେଖିଲି ଯେ ଏମିତି ଖାଲି ଜରିରେ ଦେଖିଲି ଯେ ଶାଢ଼ୀ ଭଳିଆ ମୋତେ ଲାଗୁଥାଏ, କିନ୍ତୁ ଶାଢ଼ୀ ନୁହଁ। ଶାଢ଼ୀ ଦେଖି ମୁଁ ଟିକେ ଖୁସି ହେଇଯାଇଥିଲି। ଆଉ ଆପଣମାନେ ତ ଜାଣିଥିବେ, ନାରୀମାନଙ୍କର ଟିକେ ମାନେ ୱିକନେସ୍ ଶାଢ଼ୀ ଆଉ ଗହଣା ପ୍ରତି। ମୋର ତ ଅଛି, ଆପଣମାନଙ୍କର ଅଛି କି ନାହିଁ ମୋତେ କମେଣ୍ଟରେ ଜଣାଇବେ। ମୋର କିନ୍ତୁ ବହୁତ ଶାଢ଼ୀ ଏବଂ ଗହଣା ପ୍ରତି ୱିକନେସ୍। ମୁଁ ତ ଭାବେ ଯେ ସବୁ ମାନେ ଲେଡ଼ିସ୍ ମାନଙ୍କ ପାଖରେ ଏଇ ଶାଢ଼ୀ ଆଉ ଗହଣା ପାଇଁ ଦୁର୍ବଳ ନିଶ୍ଚିତ ଥାଏ, କିନ୍ତୁ ମୋ ପାଖରେ ଅଛି। ଆଉ ଆପଣଙ୍କର ଅଛି କି ନାହିଁ ମୋତେ କମେଣ୍ଟ କରି ନିହାତି ଟିକେ ଜଣାଇବେ। ଆଉ ଡେରି କରିବାନି, ପାର୍ସଲରେ କ'ଣ କ'ଣ ଆସିଛି ମୁଁ ଆପଣଙ୍କ ସହିତ ଓପନ୍ କରି ଦେଉଛି ଏବଂ ଆପଣମାନେ ଦେଖନ୍ତୁ, ତା ସହିତ ମୁଁ ବି ଦେଖିବି। ମୁଁ ବି ଏପର୍ଯ୍ୟନ୍ତ ଦେଖିନାହିଁ ତା ଭିତରେ କ'ଣ ଅଛି, ସାପ କି ବେଙ୍ଗ କ'ଣ ଅଛି ମୁଁ ବି ଜାଣିନାହିଁ। କିନ୍ତୁ ମୁଁ ଦେଖିବି ବି, ମୋ ସହିତ ଆପଣମାନେ ବି ଦେଖନ୍ତୁ। ସାଙ୍ଗମାନେ, ଜମା କୁଆଡ଼େ ବି ଯିବେନି, ଚାଲନ୍ତୁ ଓପନ୍ କରିଦେବା ପାର୍ସଲଟି। ହଁ ସାଙ୍ଗମାନେ, ଘର କାମ ତ ଚାଲିଛି, ବନ୍ଦ ତ ହୋଇନାହିଁ। ମଝିରେ 4-5 ଦିନ ବନ୍ଦ ହୋଇଥିଲା। ମୁଁ ଆପଣଙ୍କ ସହିତ କିଛି ବି ଆଉ ସେୟାର କରିପାରି ନାହିଁ। ଯଦିଓ ଘର କାମ ଚାଲିଥିଲା, ମୁଁ ଆଉ କିଛି ବି ଦେଖେଇ ପାରୁନଥିଲି। ବର୍ଷା ସେଇ ସମୟରେ ହେଉଥିଲା, ମିସ୍ତ୍ରୀ ବି ସେଇ ସମୟରେ ଆସୁଥିଲେ, ଆଉ ମୋତେ ବି ସୁବିଧା ହେଲାନି ସେମାନଙ୍କର ବ୍ଲଗ୍ ମାନେ ବନେଇବାକୁ। ଆଜି ବି ଆଗା ମାନେ ଆପଣଙ୍କ ସହିତ ମୁଁ ସେୟାର କରିଥିଲି, ଆମ ଘର ଭିତର ପ୍ଲାଷ୍ଟର ସରିଗଲା, ମାନେ ସରିଗଲା ପର୍ଯ୍ୟନ୍ତ ବାହିର ପ୍ଲାଷ୍ଟର ଆରମ୍ଭ ହୋଇକି ସରି ଆସିଲାଣି, କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିନାହିଁ। ଆଜି କିନ୍ତୁ ସେୟାର କରିଦେବି। ଚାଲନ୍ତୁ ବର୍ତ୍ତମାନ ପାଇଁ ସେଠି ଦେଖିକି ଆସିବା ଯେ ମିସ୍ତ୍ରୀମାନେ କେତେ କାମ କଲେଣି ଆଉ ସାମ୍ନା ପଟ କେତେ କାମ ହୋଇଛି। ପିଲାମାନେ ବି ମୋତେ ଫୋନ୍ କରି ପଚାରୁଛନ୍ତି। ମୁଁ ତାଙ୍କୁ କହିଲି ଯେ ନାଇଁ, ମୁଁ ତୁମକୁ କିଛି କହିବିନି, ଘର କାମ ତ ହେଉଛି, କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ସେୟାର କରିଦେବି, ତୁମେମାନେ ଦେଖିନେବ। ସିଏ ମୋତେ କହିଲେ ଯେ କିରେଇକି ଟିକେ କହିଲେ ଯେ ନାଇଁ ନାଇଁ, ଆମେ ତ ଭିଡ଼ିଓ ଦେଖିପାରିବୁ ନାହିଁ, ଆମେ ଘରକୁ ଯେଉଁଦିନ ଯିବୁ ସେଇଦିନ ଦେଖିବୁ। ହଉ ଠିକ୍ ଅଛି, ତୁମକୁ ସୁବିଧା ହେଲେ ମୋ ଭିଡ଼ିଓ ଦେଖ, ଯଦି ଭଲ ନ ଲାଗୁଛି ଘରକୁ ଆସିକି ଓପନ୍ ଘର ବି ଦେଖ। ହଁ ସାଙ୍ଗମାନେ, ଆଉ ଡେରି କରିବାନି, ଚାଲନ୍ତୁ ଦେଖିନେବା ଘର କାମ କେତେ ହେଲାଣି।
ଆପଣମାନେ ଦେଖୁଛନ୍ତି ଏ ସାମ୍ନା ପଟ, ଆପଣଙ୍କୁ ତ ଭିତର ପଟରେ କାମ ଆମର କମ୍ପ୍ଲିଟ୍ ହେଇସାରିଛି ପ୍ଲାଷ୍ଟର।
ବାହାରେ କାମ ଆରମ୍ଭ ହୋଇସାରିଛି, ମାନେ କ'ଣ, ମାନେ ପାଖାପାଖି ସାମ୍ନା ପଟଟା କାମ ପୁରା କମ୍ପ୍ଲିଟ୍ ହେଇସାରିଛି, ଆଉ ଅଳ୍ପ ଟିକେ ବାକି ଅଛି, କାଲି ବି ହିଁ ସରିଯିବ। ଏମିତି ସବୁ କାମ ଚାଲିଛି। ଆପଣଙ୍କ ସହିତ ମୁଁ ବହୁତ ଦିନ ହେଲା ଆମ ଘର କେତେ କାମ ହେଲାଣି ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି, କାରଣ ବର୍ଷା ହେଉଥିଲା ତ ସେଥି ଯୋଗୁଁ ହିଁ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଆଉ ମିସ୍ତ୍ରୀ ବି ମଝିରେ କାମ ବନ୍ଦ କରିଦେଇଥିଲେ। ଯାହା ହଉ, ସେମାନେ ଆସିଲେଣି, କଣ୍ଟିନ୍ୟୁ ଆସି କିଛି କାମ କରୁଛନ୍ତି ଆଉ ଭଲସେ ବି କାମ ଆମର ହୋଇ ଆସିଲାଣି, ଆଉ ଅଳ୍ପ କିଛି ବାକି ଅଛି। ସାମ୍ନା ପଟ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କାମ କରାଯାଉଛି। ପାର୍ସଲରେ କ'ଣ ଆସିଛି ଆପଣଙ୍କୁ କହିଥିଲି, ଆଉ ଝିଅ ରୁମ୍ରେ ଥିଲା, ସିଏ ରିସିଭ୍ କରି ଆଣି ରଖିଥିଲା, ତ ମୁଁ ଆଣିଲି ବର୍ତ୍ତମାନ ପାଇଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିନେବା ପାର୍ସଲ ଭିତରେ କ'ଣ ଅଛି। ଆଉ ଜମା ବି ଡେରି କରିବେନି।
ଉପରେ ତ କିଛି ଲେଖାଯାଇନି କ'ଣ, କିନ୍ତୁ ଶାଢ଼ୀ ପ୍ରିଣ୍ଟେଡ଼ ଦେଖାଯାଉଛି। ମୁଁ ଭାବିଲି ହ୍ୱାଇଟ୍ ଶାଢ଼ୀ, କିନ୍ତୁ ଶାଢ଼ୀ ନୁହଁ। ଖୋଲିଲା ପରେ ଜଣାପଡ଼ିବ। ବେଡ଼ସିଟ୍।
ଦୁଇଟା।
ଦୁଇଟା ୱାର୍ଡ଼ ପିଲୋ କଭର ଦୁଇଟା, ଦୁଇଟା ତ ପିଲୋ କଭର ଦବ। ବେଡ଼ସିଟ୍ ଭଲ ଲାଗୁଛି ନା?
ଏ ଧଳା ବ୍ୟାନର।
ହ୍ୱାଇଟ୍ ତ ଭଲ ଲାଗିବ ନା, ହ୍ୱାଇଟ୍ଟା ଭଲ ଲାଗୁଛି।
ମଳିଯିବ। ଖରା।
ମଇଳା ହେଲେ ସଫା କରିବାନି ଆଉ, କିନ୍ତୁ ବହୁତ ସୁନ୍ଦର ହେଇଛି। ପୁରା ମସ୍ତ ହେଇଛି। ଦେଖ, ବଢ଼ିଆ ହେଇଛି ନା? ସୁନ୍ଦର, ପିଓର କଟନ୍, ବଢ଼ିଆ କପଡ଼ା ଟିକେ ପୁରା ସଫ୍ଟ ହେଇଛି, ବଢ଼ିଆ ଡିଜାଇନ୍ ବି ବଢ଼ିଆ ହେଇଛି, ସୁନ୍ଦର ଦେଖ, ଫୁଲଟା ଦେଖ କେତେ ସୁନ୍ଦର ହେଇଛି। ଏବେ ବିଛେଇବା, ବିଛେଇଲା ପରେ ନେଟ୍ରେ ପକେଇ ସାରିଲା ପରେ ଜଣାପଡ଼ିବ। ତାପରେ ଆହୁରି ଗୋଟେ ସୁନ୍ଦର ଜିନିଷ ଆସିଛି, ସେଇଟା ଦେଖିବା। ଏ କଭରଟା ଝିଅ କେଉଁଠି ରଖିଦେଇଛି। ଏଇଟା ହେଲା କର୍ପୂର ଦାନି, ଠାକୁରଙ୍କ ପାଇଁ ଆସିଛି, ଠାକୁରଙ୍କ ଲଗାଯିବ କର୍ପୂର।
ବାସିବ।
ୟା ଭିତରେ ପଡ଼ିଲେ ପୁରା ଘର ସାରା କର୍ପୂର ମହକିବ। ସାମ୍ନା ପୂଜା। ଆଉ ଏଇଟା କରେଣ୍ଟରେ ଦେଲେ ବି ବିଭିନ୍ନ ପ୍ରକାର ଯେତିକି କଲର୍ ଅଛି, ଯେତିକିଟି କଲର୍ ଅଛି, ତାର ସବୁ କଲର୍ ଲାଇଟ୍ ଜଳୁଛି। ଦେଖେଇଦେବା। ସେ କଲର୍ ଜଳୁଛି। ଦେଖ, କି ସୁନ୍ଦର ଦେଖାଯାଉଛି, ଦେଖିଲୁ? କି ସୁନ୍ଦର ଦେଖାଯାଉଛି। ସେ ମୋ ଲାଇଟ୍ଟା ଅଫ୍ କରିଦିଏ, ଦେଖିବା ସୁନ୍ଦର ଦେଖାଯାଉଛି। ଦେଖାଉ ନା, ପାଖକୁ ନେଇଯାଉନୁ, ପାଖକୁ ନେଇଯାଅ। ବଢ଼ିଆ ଦେଖାଯାଉଛି ନୁହେଁ କି? ପୁରା ସୁନ୍ଦର ଲାଗୁଛି। ଏଠି ଟିକେ ହେଉଛି ବହୁତ ସୁନ୍ଦର ଲାଗୁଛି। ୟା ପରେ ଲଗେଇନେ ହେଉଛି ଉପରେ ଦେଇଦେବା କର୍ପୂର। କର୍ପୂର ଦେଇଦେଲା ମାନେ ସେଟା ବଢ଼ିଆ ବାସ୍ନା ହେବ, ପୁରା ସୁନ୍ଦର। ସୁଇଚ୍ ଅଛି, ସୁଇଚ୍ ଟିକେ ଜଳେଇବା। ହଉନି। ଡିମ୍ ହେଇଗଲା। ବନ୍ଦ କର, ବନ୍ଦ କର। ଇଏ ତ କାମ ଆପଣମାନେ ଜାଣିଗଲେ, ଠାକୁର ଘର ପାଇଁ ଧୂପଦାନୀ। ମାନେ ଇଏ ସହିତ ଉପରେ କର୍ପୂର ପକେଇଦେଲା ପରେ ମାନେ ପ୍ଲଗ୍ ଦେଇଦେବା, ଦେଇ ସାରିଲା ପରେ ବହୁତ ସୁନ୍ଦର ବାସ୍ନା ହେବ, ଅଟୋମେଟିକ୍ ଲାଇଟ୍ ଜଳିବ। ତାପରେ ଇଏ ଘର ପୁରା ସେଣ୍ଟ ହେଇଯିବ।
ଭଲ ଲାଗୁଛି। ତାପରେ ବେଡ଼ସିଟ୍ଟା ଖାଲି ଉପରେ ଟିକେ ପକେଇ ଦିଅନ୍ତୁ, ବାଜୁଛି। ଉପରେ ପକେଇଦେଲେ ଭଲ। ଭଲ ଲାଗୁଛି, ବଢ଼ିଆ ହେଇଛି ନା? ମାନେ ଏମିତି ପକେଇଦେଲେ କଲର ପୁରା ଇଏ ଜଣା ପଡ଼ିବ ଆଉ।
ହେଇଗଲା।
ଭଲ ଲାଗୁଛି। ଝିଅ, ସେଇଟା କ'ଣ ଏମିତି ଜଳୁଛି? ଜଳୁଛି ନା? ପପୁ, ଦେଖ, ପୁରା ହେଲା ତ?
ଓକେ।
ଭଲ ହେଲା ତ?
ଓକେ।
ଭଲ ଦେଖାଯାଉଛି ନା? କଲରଟା ତା ଭିତରେ ଇଏ ସବୁଠାରୁ ଏଇଟା ସୁନ୍ଦର ଅଛି।
ହୁଁ।
ହଁ ସାଙ୍ଗମାନେ, ମୁଁ ତ ଆପଣଙ୍କୁ କହିଥିଲି ମୋ ଭିଡ଼ିଓ ଭଲ ହେଉଛି କି ନାହିଁ ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇବେ, କିନ୍ତୁ ଆପଣ କିଛି ବି କହୁନାହାନ୍ତି ମୋତେ। ମୁଁ ତ ଜାଣିପାରୁନାହିଁ ମୋର ଭଲ ହେଉଛି କି ନାହିଁ। ତଥାପି ମୁଁ ଭିଡ଼ିଓ କରିଚାଲୁଛି। ଆଉ ଆପଣ ଦେଖିବା କେଉଁଦିନ ମୋ କଥାରେ ଆପଣମାନେ ରିପ୍ଲାଏ ଦେଉଛନ୍ତି। ହଁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଏବଂ ପାର୍ସଲରେ ଯେଉଁ ଦୁଇଟି ଆସିଛି, ମୁଁ ଆପଣଙ୍କ ସହିତ ତ ସେୟାର କରିଦେଲି ପାର୍ସଲରେ କ'ଣ କ'ଣ ଆସିଥିଲା। ସେ ଦୁଇଟି ଯାକ ମାନେ କ'ଣ ଜିନିଷ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଆଜି ପାଇଁ ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ନିହାତି ଦେଖାହେବ। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।